ହେଇଗଲା ବଡ଼ିଟା ତାର, ମେଲ୍ଟା ଜାଣିଛୁ ନା, ହେଇଗଲା। ସକାଳୁ ସକାଳୁ କ'ଣ ବାହାରିଛି ଦେଖ ତ। ଇ ମା, ଇଏ କ'ଣ ଭାଇ? ଇଏ କେଡ଼ିକି? ର ର ର, ମରିଯିବୁ, ନିଜେ ପଡ଼ିଗଲା, ନିଜେ ମରିଯିବୁ। ଇଏ ନିଜେ ପଡ଼ିଗଲେ ନିଜେ ମରିଯିବୁ। ତୁ କାହିଁ ପଡ଼ିଗଲୁ ସବୁ ତଳକୁ ଗଲା? ତୁ ଡେଇଁ ପଡ଼ିଲୁ କାହିଁକି ଭଲା? ମୁଁ ତ ଧରୁଥିଲି ତୋତେ, ବାଗେଇ ନେଇକି ଛାଡ଼ିଥାନ୍ତି। ଆର ଆକ୍ଚୁଆଲି ମାଆଟାକୁ ବୋଧେ ଆମ ମିମି ଖାଇ ଦେଇଛି କି କ'ଣ ଇଏ, ନହେଲେ ଏତେ ପତଳା ତ ହେବା କଥା ନୁହେଁ। ଇଏ ଆସି ଖାଉଛି। ରହ, ମୁଁ ତ ମାରିବିନି, ର ର ର ର। ରୋଷେଇ ଆମର ଏଇଠି ହେଉଛି, ଏଇଠି ଆସି ଦୁଇଟା ତିନିଟା ବୁଲୁଛନ୍ତି। ଏଡ଼ିକି ଏଡ଼ିକି, ମାନେ ବହୁତ ଛୋଟ ଏଗୁଡ଼ାକ, ସେମ୍ ସେମ୍। ହଁ, ଏଡ଼ିକି ଏଡ଼ିକି ଏଗୁଡ଼ାକ କେତେ ପିଠୁ ଏଇଟା କ'ଣ ରେ ବାବା? ଓ ଭାଇ, ଏଡ଼ିକି ଏଡ଼ିକି ଗୁଡ଼ା ସକାଳୁ ସକାଳୁ ଦୁଇଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ନେ, ଗୋଟେ ବଢ଼ିଆ ଜିନିଷଟା ଆଣିଛି ତୋ ପାଇଁ। ନାଇଁ, ଖାଇଦେବୁନି, ମଟର ନାହିଁ, ମିଠା ଏପଟେ, ଏଇଠି ଏଇଠି ମିଠାଟା ବେ। ଏ ଭାଇ, ତାକୁ ଧରିଦେଲା ଶିବା, ଟିକେ ବି ଡରିଲାନି। ଏ ଭାଇ, ଏଇ ଚଲ ଚଲ ଚଲ, ହେଇ ଭାଇ, ଏ ହେ, ଇଏ ତମମାନଙ୍କୁ ଡର ଭୟ ନାହିଁ କିରେ? ହେଁ, ଏ ମା, ଗଳି ପଡ଼ିଲେ ମରିଯିବ, ଗଳି ପଡ଼ିଲେ ମରିଯିବ, ବଞ୍ଚିଛି ବଡ଼ କଷ୍ଟରେ। ତାକୁ ଗୋଟେ ଡବା ଭିତରେ ନେଇକି ରଖିବ, ଯା ପୋଷିବ, ଖାଇବାକୁ ଦେଇକି। ଭାତ ଖାଇଲେ ଖାଇବେ। ହଁ, ଭାତ ବିସ୍କୁଟ ଯାହା ଖାଇବ ଖାଇବେ ସେମାନେ। ରଖିବୁ ଯା। ହଁ, ଗୋଟେ ଡବାଟେ କରିଦେବୁ, ହେଲା? ଏର ମୋ ଡବାଟା ଦେବି, ରଖିବୁ କି? ହଁ, ତା ଭିତରେ ରଖିବ ତ, ଘରେ ରଖିବ, ହେଲା? ନିଅ, ଏ ଭିତରେ ରଖ, ସେ କୁଆଡ଼େ ଯାଇପାରିବନି। ବଟ୍ ତାକୁ ଖାଇବାକୁ ଦେବ ସେଇଠି, ହେଲା? ଦେଖି, ଓହୋ, କାମୁଡ଼ି ଦେଇଥାନ୍ତା ନା? ନା, ନିଅ, ଘରେ ରଖିବୁ ଏ ଡବାଟା ସହିତ। ହଁ, ତାକୁ ସେ ଭିତରେ ଖାଇବାକୁ ଦେବ, ହେଲା ନା? କ'ଣ କରୁଛ? ହଁ, ଏଇଟା ତା ଉପରେ ବନ୍ଦ କରିବୁ ନା, ମରିଯିବ। କଣା କରିଦେବୁ, ଏଇଥିରେ ଦୁଇଟା କଣା କରିଦେବୁ, ହେଲା? କିଏ ରଖିବ? ତୁ ରଖିବୁ ନା ତୁ ରଖିବୁ? ସେ ରଖିବ ତ? ହଁ, ସେ ଜୀବଜନ୍ତୁ ବେଶୀ ଭଲ ପାଏ। ଦେଖି, ସକାଳୁ ସକାଳୁ ଦୁଇଟା ଧରିଛି ରେ ମୁଁ। କ'ଣ ଖାଇବାକୁ ଦେବୁ? କ'ଣ ଖାଇବ? ଏ ଖାଇବା ଖାଇବେନି ଇଏ, ତା ଭିତରେ ଇଏ ଖାଇବା ଗୁଡ଼ା, ଏ ବିଲେଇ କୁକୁର ଖାଇବେ, ଇଏ ଖାଇବା ଖାଇବେନି। ସେ ଭାତ ଖାଇବେ, ମିକ୍ସଚର୍ ଖାଇବେ, ହେଲା? ହଁ, ଆଉ ଭିତରେ ଟିକେ କାହାକୁ ପକେଇ ଦେବୁ ପେପର, ହେଲା? ସେ ଭିତରେ ଏ ଯେକୌଣସି ପେପର, ଏଇ ଘର ପେପର ଯେଉଁ, ନହେଲେ ଗୋଟେ କପଡ଼ା ପକେଇ ଦେବୁ, ତା ତଳେ ରହିବେ, ହେଲା? ଆଉ ଭାତ, ତୁମ ଘରେ ଭାତ ତ ହେଉଛି, ଭାତ ସବୁ ବିସ୍କୁଟ ଦେବୁ, ହେଲା? ହଁ, ଯା, ତମ ସକାଳୁ ସକାଳୁ ଦୁଇଟା ମିଳିଗଲା, ଯା। ଆକ୍ଚୁଆଲି ମୁଁ ଜଣେ ମୋର ବଡ଼ ଭାଇଙ୍କ ଘରକୁ ଆସିଥିଲି। ଏଇଟା କେଉଁ ଗାଁ? ଏଇଟା କେଉଁ ଗାଁ? ଏଇଟା ତୁମ ଗାଁଟା ନାଁ କ'ଣ? ଉଦୟପୁର। ଆଙ୍କ ଘରକୁ, ହେଲା, ଆଙ୍କ ଘରକୁ ମୁଁ ପହଞ୍ଚିଥିଲି। ଆ ବାପା ହେଉଛନ୍ତି ମୋ ବଡ଼ ଭାଇ, ମାନେ ସାଙ୍ଗ, ଆମେ ଏକାଠି ଜବ୍ କରୁଥିଲୁ। ତ ଇଏ ମୋତେ କହିଲା, ଘରେ ମୁଁ ପହଞ୍ଚିଛି, ହେଲା, ଏଇଠୁ ଆସିବା, ଗୋଟେ ଅଷ୍ଟମ ପରି ହେଉଥିଲା, ହେଲା। ମୁଁ କହିଲି ଚାଲିକି ଯିବା? ନାଇଁ ନାଇଁ, ଗାଡ଼ି ନେଇକି ଯିବା। ଓ ଗାଡ଼ି ଏଇଠି ଆଣିକି ମୋତେ ପହଞ୍ଚେଇ ଦେଇଛି। ଦେଖ କେଉଁ ଜାଗାରେ, ଏଇଭଳି ଏମିତି କିଛି ଗୋଟେ ନଦୀ ଅଛି। ତୁ ମୋତେ ଏଇଠି ଆଣିଛୁ, ତୁମ ଘରେ ଏପର୍ଯ୍ୟନ୍ତ ମୋତେ ଦେଖିନାହାନ୍ତି, ତୋ ବାପା ବି ଦେଖିନି, ତମ ଘରେ ବି କେହି। ମୁଁ ଘରେ ପହଞ୍ଚିଛି, ମୋତେ ଇଏ ଆଡ଼େ ଆଣିକି ଆସିଛି। ହଉ, ଆସିଛୁ ତ, ଆ ବୁଲି ଆସିବା ସେ ନଦୀରୁ। ଆଉ ଏଇଠି ପୁଣି କହୁଛି ମୋତେ, ଏଇଠି ତିନିଟା ଲୋକ ମରିଯାଇଥିଲେ। କେଉଁଠି ମରିଥିଲେ? ମୁଁ କୁଆଡ଼େ କୁଆଡ଼େ କୁଆଡ଼େ? ତୁ ମୋତେ ଯୁଆଡ଼େ ଆଣିଛୁ ମୁଁ ସିଆଡ଼େ ଆସିଛି ନା। ତୁ ବାବା ଯେଉଁଠି ମରିଥିଲେ ସେଠିକି ଯିବୁନୁ? ହାଁ, ସେଇଠିକି ଯାଉଛୁ? ନାଇଁ ନାଇଁ, ସେଇଠିକି ଯାଆନି। ଏଇଟା କି ନଦୀ ବେ? ଏଇଟା କି ନଦୀ? ଏଇଟା ବୈତରଣୀ ନଦୀ। ବାପରେ, ଏତେ ବଡ଼ ନଦୀଟା! ବା, ତମ ନଦୀଟା ତ ବଢ଼ିଆ ନଦୀଟାରେ, ମସ୍ତ ନଦୀଟା ଏଇଟା। ଏଇଟା ବୈତରଣୀ ନଦୀ, ଏଇଟା ପୁରା ଫୁଲ୍ ହେଇଯାଉଥିବ ପାଣି ଟାଇମ୍ରେ। ବଟ୍ ଏ ପିଲା ମୋତେ ଘରୁ ପହଞ୍ଚୁ ପହଞ୍ଚୁ ମୁଁ ମୋତେ ନେଇ ଆସିଛି। ଏଇ ବାଇଶ ଏଇଠି କିସ କରିବ କୁହରେ? ଏଠି ତ ବଢ଼ିଆ ହେଇଛି ନଦୀଟାରେ ବାବା। ହଁ, ଏଠିକି ଆସିଲେ ଆଉ ଯିବାକୁ ଇଚ୍ଛା ହେଉନି ଧନ, ଏତେ ବଢ଼ିଆ ହେଇଛି ନଦୀଟା ନା। ଦେଖ ତ କେତେ ବଢ଼ିଆ ନଦୀଟା।
ଚାଲ, ସେଠି ଶୁଆ ଆସୁଥିବ, ଯିବା।
ଶୁଆ?
ମାନେ ସେଇଠି ଯୋଉ ପାଣି ଖସୁଛି, ଯିବ ଏମିତି।
ଶୁଆ ଆସୁଛି, ସୁଅ ସୁଅ।
ଏମିତି ପାଣି, ହଁ।
ଏମିତି ଏମିତି କ'ଣ ହେଇଛି?
ପାଣି ଖସୁଛି।
ନା ନା, ପାଣି କହିବେ ବାବାରେ, ତୁ ଘରକୁ ଚାଲେ, ତୋ ବାପା ମୋତେ ପିଟି ପକାଉ। ମୁଁ ମୋତେ ଦେଖିଲେ ଏପର୍ଯ୍ୟନ୍ତ ବାପା ଲାଟ୍ରିନ୍ ଥିଲା, ମୋତେ ଇଏ ନେଇ ପଳେଇ ଆସିଛି। କହୁଛି ଯେଉଁ ଶୁଆ ଆସୁଛି। ଏ ଶୁଆ କ'ଣ ବେ?
ସେ ଯୋଉ
ଶୁଅ ଶୁଅ, ଏଇଠି ଗୋଟେ ଫଟୋଟେ ଉଠେଇଦେ ଆମର, ଯିବା ଏପଟେ ଏପଟେ ହେଲା। ମୁଁ ବାଳୁଙ୍ଗା, ଇଏ ମହା ବାଳୁଙ୍ଗା ତୁ, ବୁଝିଲୁ ନା? ତୁ ବହୁତ ବାଳୁଙ୍ଗା। ମୋତେ କୁଆଡ଼େ ନେଇ ଆସିଛୁ। ଚାଲ ଚାଲ ଯିବା। ତମ ଘରେ ଖାଇକି ମୋତେ ପୁଣି ଯିବାର ଅଛି। ତ ଇମ୍ପୋର୍ଟାଣ୍ଟ କାମରେ ଆସିଥିଲି ମୁଁ ଉଦୟପୁର ପାଟଣା ପାଖ। ଇଏ ମୋତେ ନେଇ ଆସିଛି ଚୋର ଏଇ ଏଡ଼େ ବଡ଼ ନଦୀକୁ। ମୋତେ ଯଦି କିଏ ଭୂତ ନେଇଯାଏ, ମୁଁ କ'ଣ କରିବି? ତୁ ମୋ ନାଁ କ'ଣ ଜାଣିଛୁ କହିଲୁ? ହଟ୍, ମୋ ନାଁ ମାଛି କୁମାର। କହିଲା ଜାପୁ ଭାଇ, ଜାପୁ ଅଙ୍କଲ। ହଟ୍, ମୋ ନାଁ ମାଛି କୁମାର। ମାଛି କୁମାର, ମାଛି ମୋ ନାଁ ଆଉ କୁମାର ମୋ ଟାଇଟେଲ୍ ହେଲା। ଜଙ୍ଗଲ ଭିତରଟାରେ ଏଠି ବାଘ ହେଲେ ଆସନ୍ତି ନା? ହଁ, ଆସନ୍ତି। ତୁମେ ଏଠି ଆଣୁଛୁ ମର୍ଡ଼ର କରିବା ପାଇଁ। ଦେବେ ଗଲାବେଳେ ଟିକେ ହସି ଦେଇକି ଯା। ନେ ତ, ହସି ଦେଇକି ଯା। ଆସିଥିଲୁ ଗୋଟେ ୱିକ୍ ପାଇଁ, ବନ୍ଧୁ ଆମର। ଯା ଯା। ତା ବାପା ମା ଆସିଛନ୍ତି ଆଜି ଆମର ସରୋଜର। ସରୋଜ ଆଜି ଘରକୁ ଯାଉଛି। ଯା, ବାଏ ବାଏ କରିଦେ, ଯା। ଆଉ ଥରେ ଆସିବୁ ହେଲା ବୁଲିବାକୁ। ହଁ, I ଦିଆ ପୁଣି ମନରେ ଦୁଃଖ କାହିଁକି ତୋର? ଏଇ ମନ ଦୁଃଖ ତାର, ଆଖିରେ ଲୁହ। କ'ଣ ହେଇଛି? କ'ଣ ହେଇଛି କହ? ମୁଁ କହିଲି କହୁନୁ, କ'ଣ ଅସୁବିଧା ହେଇଛି? ତୁ କହୁନୁ କ'ଣ ହେଇଛି ଅସୁବିଧା କହ। କିଛି ନାହିଁ? ଯିବୁ ନାହିଁ? ରହିବୁ?
ତାର ଇଚ୍ଛା ଅଛି ରହିବ।
ହେଁ?
ସତ କହୁଛ, ତା ଇଚ୍ଛା ଅଛି ରହିବ।
ଆଉ ଇଚ୍ଛା ଅଛି ତ, ସିଏ ତ ନିଜେ ତା ବାପା ମାଙ୍କୁ କହିଛନ୍ତି ଯିବ ବୋଲି।
କହିଦେଇଛି ସେମିତି, ବାକି ଫାଷ୍ଟ ମାନେ ସେ ଗୋଟେ କଥାରେ ରାଗିଛି ମତେ ଲାଗୁଛି ହେଲା।
ଭଗବାନ, ମୁଁ ପାଗଳା ହେଇଯିବି, ବୁଝୁଛୁ ନା? ଏବେ ତୁ ବୁଲିକା ତୁ ଗୋଟେ କାମ କର, ତୁ ଗୋଟେ ୱିକ୍ ଯା ଆଗ ହେଲା, ବୁଲ ତମ ଘରେ, ତାପରେ ଖୁସି ହ, ତାପରେ ଆସିବୁ। ହଁ। ତୁ ଆଉ ଏମିତି ସେ ତାର ମାଇଣ୍ଡ ସେଟ୍ କରୁ, ତାପରେ ମତେ ଫୋନ କରି ଆସିବି।
ହଁ, ସେ ଯାଉ କାହିଁକି କହୁଛନ୍ତି
ତ ଡାଇରେକ୍ଟ ପୁଣି ଆରଥର ଭଳିଆ ପହଞ୍ଚିବୁନି ହେଲା। ମତେ ଫୋନ କରିବୁ, ତାପରେ ଆସିବୁ ହେଲା। ଏଇପଟେ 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 ଗଡ଼ିଯା, ଏଇପଟେ ଗଡ଼ିଯା, ସେଇ ଇଏ ପାଖରେ ଯା ଯା।
ଆଉ ଯେତେବେଳେ ବି ତମେ ଫୋନ କରି ଆସିବି।
ହଁ, ମତେ ଫୋନ କରେ, ମତେ ଫୋନ।
ମେନ୍ ତ ଖାଲି ଜଗିବ ଖାଇ।
ହଁ, ମୋ ଫୋନ କରିବି ଯାନ ହେଲା, ଫୋନ କରିବି। ଧୀରେ ସେ ଯିବ ବାବୁ, ନେଇକି ଆଗରେ ତୁ ନେଇକି ଯା, ତୁ ବାଟ ଦେଖିଛୁ। ମୋ ପାଖରେ ଗାଡ଼ି ବି ନାହିଁ ଦୁଇଟା ଯେ ମୁଁ ଛାଡ଼ିଦେବି। ଇରେ ତମେ କୁଆଡ଼େ ପଳେଇ ଆସିଲ? ଇରେ କୁଆଡ଼େ ପଳେଇ ଆସିଛ ତମେ? ହଁ, କୁଆଡ଼େ ପଳେଇ ଆସିଲ ତାକୁ ଛାଡ଼ିବାକୁ? ମୁଁ ଏବେ ଜଷ୍ଟ ଆସି ପହଞ୍ଚୁଛି ଏତେ ବାଟରୁ, ମାଇକ୍ରୋଫୋନଟା ବି ଛାଡ଼ି ଦେଇଛି ଭାଇଙ୍କ ଘରେ। ଏବେ ଆସି ପହଞ୍ଚୁଛି। ପହଞ୍ଚିଲା ବେଳକୁ ସରୋଜର ମା ବାପା ଆସିଛନ୍ତି, ତାକୁ ନେଇଗଲେ। ନେଇଗଲେ କ'ଣ, ସରୋଜର ଭଲ ପିଲାଟେ, ସେ ଗୋଟେ ଦିନ ପାଇଁ ଆସିଥିଲା, ଗୋଟେ ୱିକ୍ ପାଇଁ ରହିଗଲା। ଯିବାର ତ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ମା ବାପା ଆସିଛନ୍ତି ତ ନେବାକୁ।
कांड देखो तो, पूरा बाली फेंक दिया।
କୋଉ ବାଲି?
उधर देखोगे तो इतना बड़ा खौदा है, पिट्टू पिट्टू डेविल डायनो सब डूब जाएंगे।
ସିଏ ରଟିଆ।
हाँ।
ଏଠି ଗୋଟେ ଗୋଟେ କେତେ ଗୋଟେ।
ଏ ରଟିଆ।
ये मेरा ये मेरा चप्पल चोर।
ହଉ ହଉ, ଯା ଯା। ଇରେ ଚପଲ ତ ବୋଲି ମୁଁ ଏଇଠୁ ଖାଲି ପାଦରେ ଯିବି, ଚପଲଟା ନେଇଛି ବୋଲି ତୋଠୁ। ଭଗବାନ, ଚାଲ ଚାଲ, ଆସିଗଲ। ଏ ପିଟୁ, ଗାଡ଼ି ଆସୁଛି, ରହ, ଷ୍ଟେ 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 ଷ୍ଟେ, ରହ ବେ। ଆରେ ରହ, ହାତଟା ଦେଖାଉଛି କ'ଣ? ମୁଣ୍ଡ ଫୁଣ୍ଡ କାମ କରୁନି କ'ଣ? ହଁ, ଚାଲ ଭିତରେ, ଚାଲ ଭିତରେ, ଚାଲ ଭିତରେ। ଏ, କି ଅଜୀବ ଡ୍ରାଇଭର! ମୁଁ ହାତଟା ଦେଖାଉଛି, ସେ ଶୁଣିବି। ଏ ଟିକେ ବାହାରକୁ ଛାଡ଼, ବାହାରକୁ ଛାଡ଼। ଏ ତମେ ଭିତରକୁ ଚାଲ, ତମେ ଭିତରକୁ ଚାଲ, ଚାଲ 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 ଚାଲ। ଭାଇ ଚଢ଼େଇ ଦେଇଥାନ୍ତା ଏଇନା, ଜାଣିଛୁ ନା? ଏଇନା ପିଟୁ ଉପରେ ଚଢ଼େଇ ଦେଇଥାନ୍ତା। ଆସ ତମେ, ଆସ, ବୁଲି ଆସ, ବୁଲି ଆସ। ସକାଳଠୁ ମୋତେ ଦେଖିନ ଯେ ପାଗଳ ହେଇଗଲାଣି। ଆସ। କ'ଣ ହେଇଛି? ରଟିଆ ଗଲା ଭିତରକୁ ତାକୁ ଓ ସେଇଠି ରହିବ ତୁ। ପାଣି ଟିକେ ଦେ, ପାଣି ଟିକେ ଦେ, ପାଣି ଟିକେ ଦେ। ତମେ ବି ବାହାରକୁ ଯିବ? ମୁଁ ମାଇକ୍ରୋଫୋନ୍ ଛାଡ଼ି ଦେଇକି ଆସିଛି ରେ ଭାଇଙ୍କ ଘରେ। ଆସ ରେ ବାବା। ରାଧା, ଏ ରାଧା, ତୋ ମାକୁ କାଲି ଗାଧେଇ ଦେଇଥିଲି, ତତେ ଆଜି ଗାଧେଇ ଦେବି କି? ତତେ ଆଜି ଗାଧେଇ ଦେବି। ହଉ, ତୋ ମା ପାଇଁ ଗୋଟେ ନୂଆ ପଘାଟେ ଆଣିଛି। ତୋ ପାଇଁ ପଘା କୋଉଦିନ ଦରକାର ହେବ? କାଲି ଆମେ ବାନ୍ଧିବାକୁ ଟ୍ରାଏ କରୁଥିଲୁ ଯେ ଟିକେ ଟିକେ, ବଟ୍ ବହୁତ ଇଏ କଲା। ଏବେ ତ ବାନ୍ଧିବାକୁ ପଡ଼ିବ ହିଁ ପଡ଼ିବ, କାରଣ ଟିକେ ବଡ଼ ହେଇଗଲାଣି। 21 ଦିନ, 20 ଦିନ ହେଇଗଲାଣି। କାଲିଠୁ ତ ବାନ୍ଧିବାକୁ ଟିକେ ଟିକେ ପଡ଼ିବ ତାକୁ। ଆଉ ସବୁବେଳେ ଖୋଲିଲେ ତ ଚାରିଆଡ଼େ ଦୌଡ଼ୁଛି। ପଘାଟା ଆଣିଲି, ସେଇ ଗାଡ଼ି ଭିତରେ ପଘାଟା ଆଣିଲି, ଗାଡ଼ି ଭିତରେ ଇଞ୍ଜିନ୍ ପାଖରେ ଗୋଟେ ପଘା, ନୂଆ ପଘାଟା ଆଣିଛି। ସେ ଅଙ୍କଲ ମୋତେ ଦେଇଥିଲେ, ଆଣେ ତ। ହଁ, ସେଇଟା ଆଣେ, ସେଇଟା ଆଣେ, ସେଇଟା ତାର, ସେଇଥିରେ ବାନ୍ଧିଦେବା।
दो तीन ठो ଅଛି।
ଦେଖିଲୁ କେତେଟା ଦେଖିଲୁ? ବୁବୁ ମୋତେ ନେଇକି ଆଣିକି ଦେଇଥିଲା ସେଇଟା। ଦେ, ମୁଁ ତା ଲକ୍ଷ୍ମୀ ପାଇଁ ସେଇଟା ଆଣିଥିଲା ନା, ତାକୁ ଡେଭିଲକୁ ବୁଲେଇଲେ। ଏ ପାଗଳ, ଚାଲ ଲକ୍ଷ୍ମୀକୁ ବୁଲା, ଲକ୍ଷ୍ମୀ ବାନ୍ଧ। ସେ କ'ଣ କରୁଛୁ ତା ଦେହରେ? ହଁ, ଯା ଯା ଯା। ଦେଖୁନୁ ସିଏ ଦୌଡ଼ିଲାଣି। ଟିକେ ଶୋ କରିଦେ ଗୋଟେ, ଶୋ କରିଦେ ଗୋଟେ, ଶୋ କ୍ୱାଲିଟି। ରଟିଆ, ଏ ବାଳୁଙ୍ଗା, କୁକୁଡ଼ାକୁ ଗୋଳାନି। ଆଜି ମଞ୍ଜୁରୁଲ ଆସିକିରି ଏଇଟା ଆଜି କାମ ଆମର ଷ୍ଟାର୍ଟ ହେଇଯାଇଛି କାମ। ଏଇଟା କି ଘର କରିବା ମୁଁ ବି ଜାଣିନି। ଏଇଟା କୁକୁଡ଼ା ଘର ସ୍ୱତନ୍ତ୍ର କରିଦେବା, କାରଣ ଏ ଲାଟ୍ରିନ୍ଟା ଏମାନେ ୟୁଜ୍ କରିବେ ତ ଲାଟ୍ରିନ୍ଟାରେ ଆଉ ତ ରହିପାରିବେନି କୁକୁଡ଼ା, ଏଇ ଘରେ ରହିବେ। କୁକୁଡ଼ାଟା ଆଜିଠୁ ପୁରେଇ ଦେଲେ ଏଇଠି ଏଇଟା କମ୍ପ୍ଲିଟ୍। ଏ ଜୁଡ଼ାଇ हो जाएगा କମ୍ପ୍ଲିଟ୍।
କାଲ ସେ କୋଡ଼େ ଚଲୋ ଠିକ୍ ହେ। କାଲିଠୁ ଯୋଉଟା ହେଇଗଲେ ଏଇଟା ଆଉ ଟିକେ ସାମ୍ନାକୁ ଆସିଲେ ତାପରେ ଏପଟେ କମ୍ପ୍ଲିଟ୍ ହେଇଯିବ। ଏଇଟା କୁକୁଡ଼ା ଘର କମ୍ପ୍ଲିଟ୍ କରିଦେବା। ଡାକିଲାଣି ପାପା ଜଲ୍ଦି ଆଉ। ତା ମୁଣ୍ଡ ମୋର ଖରାପ କରିଦେବୁ ତୁ। ତୁ ନେଇକି ଗଲୁ, ଏଇଟା ଫିଙ୍ଗି ଦେଇ ଗଲୁ, ପୁଣି ଜଲ୍ଦି ଆଉ। ମାନେ କାହାକୁ ମାରିଦେବୁ? ସାରେ ମରିଗଲେ କେମିତି? ଖରା ରଖିଦେଲେ?
इधर तो था, इधर कौन लगा है?
ଖରାରେ ମରିଗଲେ?
ना, इधर तो था मेरा, इधर छाव होता है, इधर धूप पे कौन लगा है? पानी में।
ପାଣି ଚେଞ୍ଜ କରିଦେ। ଗୋଟେ ଦିଟା ମରିଯାଇଛନ୍ତି, ଦିଟା ମରିଛନ୍ତି। ପାଣି ଚେଞ୍ଜ କରିଦେ ତୁରନ୍ତ ତୁରନ୍ତ। ଦେଖେ ଗରମ କେତେ ହେଇଛି। ନା, ପାଣି ଠିକ ଅଛି ବାପା, ପାଣି ଗରମ ହେଇନି ଟୋଟାଲି।
साला अंदर को ढुकाना मत।
ହଁ।
साला सीमेंट है तो कि इधर पहुंचे।
କିଏ ହେଲା?
पूरा सब
ନା, ପାଣି ଖରାପ ହେଇଛି, ପାଣି ଖରାପ ହେଇଛି, ଚେଞ୍ଜ କରନା। ଆକ୍ୱାରିୟମ ବି ପାଣି ଚେଞ୍ଜ କର, ଏଇଟା ବି ପାଣି ଚେଞ୍ଜ କର, ଆଉ ଏଇଟା ବି ପାଣି ଚେଞ୍ଜ କର। ଏଇଟା ପାଣି ଥାଉ, ତୁ ଆଗ ଏ ପାଣି ଗୁଡ଼ା ଚେଞ୍ଜ କଲୁ। ବିଷ ପାଣି ବାହାର ପକା, ମାଛ ଗୁଡ଼ାକ ଗୋଟେ ଅଲଗା ଜାଗାରେ।
अंदर को ढुकाइबनी।
ଇରା ରାମଦାସ ଠିକ କଥା ନାହିଁ। ତୁ ଯାହା ହେଲା ରାମଦାସ ରାମଦାସ, ତୁ ପାଣିଟା ଚେଞ୍ଜ କର। ଗୋଟେ ଦିନ ପାଣିଟା ଚେଞ୍ଜ କର। ପାଣିଟା ଏତେ ଦିନ ଚେଞ୍ଜ କରୁଛୁ ନା?
पानी चेंज नहीं होता इनका।
ହଁ, ପାଣି ଚେଞ୍ଜ ହୁଏ, ପାଣି ଚେଞ୍ଜ କର। ସେଇଟା ଚେଞ୍ଜ କର, ଏଇଟା ପିନ୍ଧିବା। ପୁରୁଣାଟା ହେଇଗଲା ବହୁତ ପୁରୁଣା, ଏଇଟା ନୂଆଟା ଚେଞ୍ଜ କରିବା। I bus bus, ready. ଆଉ ତୋ ପାଇଁ ଚେଞ୍ଜ ହବ କି? ତୁ ତ ଚିଆଁଟା, ତୋର କ'ଣ ଚେଞ୍ଜ ହବ? ଏଇଟା ଦେଶୀଟା ନା, ଏଇଟା ଆକ୍ଚୁଆଲି ଦେଶୀଟା, ଛୋଟଟା, ଛୋଟ ବ୍ରିଡ୍। ରେଡ଼ି?
ରେଡି।
ରେଡ଼ି ତ?
हाँ, रेडी।
ଠିକ ଠିକ।
लेट्रिन में बैठा हूँ, रेडी।
ହଁ, ଲାଟ୍ରିନ୍ ମେ, ଆଚ୍ଛା ଠିକ। ଗଛଟା ଆମେ ଲଗେଇଲେ ଗଛଟା ବଞ୍ଚିଲେ ହେଲା। ବଞ୍ଚିବ ତ ପକ୍କା? ହଁ, ଏ ହବ ଯେ, ସେଇଟା ହେଇକି ଆସିଥିଲା। ଏଇଟା ହବ ତ? ଏ ଗଛଟା ବଞ୍ଚିବ ତ?
जा क्रिकेट खेलो।
କ୍ରିକେଟ ଖେଳିବି? ନାଇଁ, ତୁ ଖେଳେ, ମୋତେ କ୍ରିକେଟ ଖେଳିବାକୁ ଟାଇମ୍ ନାହିଁ ରେ ଛୁଆ। ତୁ ଯା ଖେଳେ ଯା, ମୁଁ ମନା କରୁଛି ତ। ସେଇଠୁ ଆସିଲା ଦିନ କେତେ ଗ୍ରୀନ୍ ଲାଗୁଥିଲା। ଏଇଟା ବି ତ ଲାଇଫ୍ ଟାଇମ୍ ସେଇଠି ଅଛି ନା, ଏଇଥିରେ ଆଉ କେବେ ତ ବାହାରିନି। ବଡ଼ ଗଛଟା ହେଲାଣି। ବଟ୍ ଆମର ଆସିଲା ପରେ କ'ଣ ହୁଏ ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି ନା ନାହିଁ? ଯେଉଁଟା ଆମେ ଆଣିବା ସେଇଠୁ ନର୍ସରୀରୁ ଆଣିଲା ବେଳେ ମସ୍ତ ଥିବ, ନର୍ସରୀରୁ ଆସି ଘରେ ପହଞ୍ଚିଗଲା ମାନେ ସରିଲା କାମ ତାର। ଏଇ ଗଛ ଗୁଡ଼ା ଯେଉଁ ଆମେ ଲଗେଇଥିଲେ, ଏଇଗୁଡ଼ା ଏଇଟା ଟିକେ ଟିକେ କଅଁଳିଲାଣି ଏ ମୂଳରୁ ସବୁ ଗୁଡ଼ାକରେ। ଆଉ କିଛି ଦିନ, ମାସେ କେତେ ଗଲେ ଇଏ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ। ଆଉ ସେଇଠି ଥିଲେ ଏତିକି ବି ନଥାନ୍ତା, ସେଗୁଡ଼ା ସବୁ ନାଣ୍ଡୁ ହେଇ ସାରନ୍ତାଣି ଅଲରେଡ଼ି। ଗାଧେଇବ କି ତମେମାନେ? ଗାଧେଇବ କି? ନିଅ ନିଅ, ଗାଧା ଗାଧା ଗାଧା। ମୁଁ ଏ ଗଛରେ ପାଣି ଦେଉଛି, ତମ ଛାଇ ହବ ବଡ଼ ହେଲେ ଗଛ। ନିଅ, ଆସୁନ, ଆଉ ଟିକେ ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ପାଖ। କ'ଣ ହେଲା ଭାଲୁ? ନେ, ତମର ତ ପୁରା ବଢ଼ିଆ। ଆଉ ଲାଷ୍ଟକୁ ପାଳଙ୍ଗ ଶାଗ, କଳମ ଶାଗ ତମରି ପାଇଁ ହେଇଥିଲା, ଖାଅ ତମେ। ମୋତେ ମାରନି, ମୁଁ ତାକୁ ବନ୍ଦ କଲି, କାହିଁକିନା ଆମ ଘରକୁ ଦେଖ ଗେଷ୍ଟ ଆସିଛନ୍ତି, ଗେଷ୍ଟକୁ ସେ ମାରୁନି, ତାକୁ ପନିସମେଣ୍ଟ ମିଳିବା ଦରକାର କି ନାହିଁ? ଗେଷ୍ଟ ଯିଏ ଆସିଛନ୍ତି ତାଙ୍କୁ ସେ ମାରୁଛି, ତେଣୁ ବନ୍ଦ କଲି। ଆଉ ତୁ ମୋତେ ପଛରୁ ଗୋଡ଼େଇ ମାରୁଛୁ, ଯା ପଳା ଏଠୁ। ଆସିଛୁ ଟିକେ ଆମେ ସିଧୁ ପାଖକୁ। ଛୁଆଟାର ମୋର ମନ ଦୁଃଖ, ଗୋଟେ ପପି ମରିଯାଇଛି ତାର, ଭାରି ମନ ଦୁଃଖ। ବହୁତ କଷ୍ଟରେ କରିଥିଲା ଗୋଟେ ପପି, ସେ ପୁଣି ମେଲ୍ ପପି ମରିଯାଇଛି। କଷ୍ଟରେ କରାହେଇଥିଲା ରେ ଭାଇ। ହଁ, ଗୋଟେ
ମୁଁ ଟେକିକି କହୁନି, ମୁଁ ଏଇ 3 ଦିନ ନ ଦେଖିଥାନ୍ତି ସବୁ ଛୁଆକୁ ପଳେଇଲେ।
କେତେ ସୁନ୍ଦରିଆଟା ଛୁଆ ହେଇଥିଲେ। ଖାଉନାହାନ୍ତି ଠିକ୍ ସେ ନା?
ସବୁ ଖାଉଛନ୍ତି।
ଖାଉଛନ୍ତି?
ଦିଟା ୱିକ୍ ଅଛନ୍ତି।
ହଁ।
ସେ ଦିଟାକୁ ଇଏ ରାତି ଶୋଇ ପଡୁଛି, ଫିଡିଂ କରିପାରୁନି।
ଫିଡ଼ିଂ କରିପାରୁନି। ହଁ, ତ ଏକ୍ସପିରିଏନ୍ସ ନାହିଁ ନା ତାର।
ଉଠିବା କଥା।
ଏକ୍ସପିରିଏନ୍ସ ନାହିଁ, ହଁ, ସେଇଟା ହେଲା କଥା। ଏଇଟା ମୁଁ କୁହେ ସବୁବେଳେ, ଛୁଆ ବଞ୍ଚେଇବା ବଡ଼ କଷ୍ଟ ହେଲା। ଖାଲି ଡଗ୍ ରଖିଦେବା ଆଉ ଇଏ କରିବା ଭିତରେ ବହୁତ କଷ୍ଟ।
ଟାଣି ହେଇକି ଦେଖ, ସେ ଫିଡିଂ କରୁଛନ୍ତି।
ହଁ, ମାନେ ପ୍ରତି 15 ମିନିଟ୍ରେ ଫିଡ଼୍ କରିବା, ତାକୁ ବଞ୍ଚେଇବା। ଷ୍ଟ୍ରିଟ୍ ନୁହନ୍ତି ନା ଏମାନେ। ଦେଖ କେତେ କେତେ ହେଭି କ୍ୱାଲିଟିର ମେଲ୍ଟା, ପାଖାପାଖି 60-70 ହଜାର ତ ପର୍ ପିସ୍। ଗୋଟେ ମରିଗଲା, ଇମାଜିନ୍ କଲ କେତେ ଛୋଟିଆଟା। ଦେଖ, ଏଇଟା ହେଇଛି, ମରିଯାଇଛି।
ଶୁଅ ସେଠି, ଶୁଅ ଶୁଅ ସେଠି।
ମରିଯାଇଛି ଛୁଆଟା, ଦେଖିଲ ନା କେତେ ବଡ଼ ଛୁଆଟା ହେଇଥିଲା ଏଇଟା?
ବଢିଆ।
ପୁଣି ଏଇଟା ପୁଣି ସେ ଡ୍ୟୁକ୍ର ଛୁଆଟା। ହଁ, ମେଲ୍ ଛୁଆଟା ତା ଭଳିଆ ତ ବାପା ଭଳିଆ ତ ହବ।
ଛୁଆ କଲେଣି ମାନେ ଚିନ୍ତା କରୁଛୁ ନା?
ଆଉ?
ମାନେ ତିନିଟା ମେଲ୍ ଅତି କମରେ 80,000, ଅତି କମଟା।
ସ୍ପଟ ବାଲାଟା କି?
ତୁମେ 50 ଧରୁନା।
50, 50, ହଁ, ମାନେ 60-70 ହଜାର ବି ଯଦି ହୁଅନ୍ତି, 1.5 ଲକ୍ଷ ଲସ୍ କଲେଣି। ସବୁ କଥା କହି ହୁଏନି, କିନ୍ତୁ କ'ଣ କରିବି? ମୋ ପାଖରେ ଆଟଲିଷ୍ଟ ହେଲେ ଥାନ୍ତା, ମୋ ପାଖରେ ଡାଇନା ଛୁଆ ନେଇନଥାନ୍ତା, ହେଇନଥାନ୍ତା, ମୋ ପାଖରେ ଏକ୍ସଟ୍ରା ରୁମ୍ ଥାନ୍ତା, ମୁଁ ବି ହେଲେ ନେଇଯାଇଥାନ୍ତି, ବଞ୍ଚେଇ ଦେଇଥାନ୍ତି। କିଛି ଜାଣିନି, ସେଇଥିପାଇଁ ମୁଁ ୟାକୁ ରାଗେ କି କେଉଁ ଜିନିଷ ତୁମେ ଜାଣିନଥିବ ତାକୁ ହାତ ମାରିବା କଥା ନୁହେଁ। ପିଲାଟା ବହୁତ ଭଲ, କିନ୍ତୁ ଇଏଟା ଶୋଇପଡ଼ୁଛି। ଏ ଡଗ୍ ରଖିବା ଗୋଟେ ସହଜ କଥା ନୁହେଁ। ମୁଁ ଡାଇନା ଛୁଆକୁ ପ୍ରତି 5 ମିନିଟ୍ 10 ମିନିଟ୍ରେ ଦେଖୁଛି। ରାତିରେ ପାଖାପାଖି 30 ଥର କେତେ ଉଠିକି ଦେଖୁଛି, ପ୍ରତି 10 ମିନିଟ୍ରେ 15 ମିନିଟ୍ରେ। ଫାଷ୍ଟ 2 ଦିନ ତ ଆହୁରି ବେଶୀ।
କାହିଁ ତା ଉପରେ, କାରଣ ବଡ଼ ବ୍ରିଡ଼୍ ନା, ଆଉ ଗୋଡ଼ ପକେଇଦେଲା କି ବେକ ଚିପିଦେଲା କି କ'ଣ କଲା କି। କେତେ ଗୋଟେ ଖରାପ କଥା କହିଲେ, ଏତେ ଟଙ୍କା ଦେଇକି ଆଣିବ, ହଁ।
पवन पूरा ठीक है।
ଏତେ ଟଙ୍କା ଖର୍ଚ୍ଚ କରିବ, ଏତେ ବଢ଼ିଆ ମେଲ୍ ସହିତ ମିଟିଂ କରିବ, କିନ୍ତୁ ଦେଖ ପୁରା ଥଣ୍ଡା ହେଇଗଲା ବଡ଼ିଟା ତାର, ମେଲ୍ଟା ଜାଣିଛୁ ନା, ମରିଗଲା।
यार तुम्हें
ଆସୁଛି।
फेंक दूंगा साले को।
କ'ଣ କଲୁ ବି?
କଣ କଲି କଣ, ସିଏ ହେଲା ଟୋଟାଲ ଉପରେ ଖୋଇଲି, ମୁଁ ରାତି ଯାକ ଅନେଇକି ଖୋଇଲି।
ହଁ।
ତାପରେ ମରିଗଲା, ତିନିଟା ମେଲ୍ ଛୁଆ ମରିଗଲେ। ଆଉ ମୋର ଅବସ୍ଥା, ମୁଁ ଶଳା କାନ୍ଦିଛି ଆଜି।
2 ଲକ୍ଷ ଟଙ୍କା ଗଲା। ହୁଁ।
କଣ କରିବି ରେ?
ଶୁଣୁ, ଏସବୁ ଜିନିଷର ଏକ୍ସପିରିଏନ୍ସ ଦରକାର। ଏଇ ଖରା ଦିନ ମୋ କଥା, ମୋତେ ଗୋଟେ ସିମ୍ପଲ୍ ସା କଥା କହ, ମୋତେ କହ, ଏଇ ଖରା ଦିନ ସେ ଲାଇଟ୍ ଲଗେଇକି କିଏ ରଖେ?
ମୁଁ ସକାଳୁ ରାତି
ଗୋଟାଏ କୁକୁର ଛୁଆ ଉପରେ ଗୋଟେ ଶୋଉନାହାନ୍ତି। ଆମର ଏଠି ଗୋଟେ ଶୋଉଛି, ଏଠି ଗୋଟେ ଶୋଉଛି, ଏଠି ଗୋଟେ ଶୋଉଛି, ଏଠି ଗୋଟେ, ତା ମାନେ କ'ଣ କହିଲୁ?
ଗରମ।
ଗରମ, ତା ଉପରେ ଶୋଉନାହାନ୍ତି। ନହେଲେ କୁକୁର ଛୁଆ
ତମେ ଲାଇଟ୍ ଲଗେଇକି ପେଟିରେ
ନା ନା, ଲାଇଟ୍ ମୁଁ ଏଇନା ଆଜି କୁହ।
କୁକୁର ଛୁଆ ଶୁଣୁ। ଶୁଣୁନୁ ମୋ କଥା, ବଡ଼ ସାନ କଥା ଶୁଣୁନୁ, କାଳି ଶୁଣୁ। କୁକୁର ଛୁଆ ଯେତେବେଳେ ଜଣଙ୍କ ଉପରେ ଜଣେ ଶୋଇବେ, ଜାଣିବୁ ଥଣ୍ଡା ଅଛି ତାଙ୍କୁ। ଯେତେବେଳେ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତାଙ୍କ ବଡି ଟେମ୍ପରେଚର ଠିକ୍ ଅଛି, ସେ ବେଶୀ ଖାଇବେ ବି ନାହିଁ ସେଇ ଟାଇମ୍ରେ। ମଲା ଭଳିଆ ପଡ଼ିଥିବେ, ବାହାର ବାହାର ଶୋଇବେ। ତାକୁ ଲାଇଟ୍ ଦେଇକି ତୁ କାହିଁ ରଖିଥିଲୁ? ପଚାରିଦେବୁନି ନା ଆଟଲିଷ୍ଟ ତୁ କାହାକୁ? ଏତେ ସାରା ଲୋକ ଆସି ବସୁଛୁ ରବ ଭାଇ, ଆଉ
ଗରମରେ ମରିଯିବି।
ହଁ।
ବୁଝିପାରିଲୁନୁ କଥାଟା କି ତୁ?
କାରଣ ମୁଁ ପୋତିବି ନା, ଆଉ କିଛି ବାଟ ନାହିଁ।
ଆଣେ ପୋତି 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 ଆଣେ।
ସେଇ ଯୋଉ
ଯା ବାପା ଅଛି ବାପା।
ଗରମରେ ମରିଯାଇଛି ବୋଧେ। ଆରେ ଗରମ ଦିନ, ଆଜବେଷ୍ଟ ଘର, ଲାଇଟ୍ ଗୋଟେ 100 ୱାଟ୍ ନା 200 ୱାଟ୍ ଜଳେଇକି ତାକୁ ପେଟି ଭିତରେ ରଖିବୁ ପୁଣି ନା ମରିଯିବନି ନା? କି କଥା, କ'ଣ କରିବ ଆଉ, ଛାଡ଼।
ଖୁଣ୍ଟ କାଟୁ ନଥିଲେ।
ବେକାର ହେଇଗଲା। ଦେ ଚାଲ, ପୋତି ପୋତି ଦେଇକି ଯିବା ଆଉ।
କେନେଲ କ୍ରିଟା କେତେ ନେଲା?
ବେକାର ହେଇଗଲା ତାର ଛୁଆଟା ହିଁ ମରିଗଲା। କିଭଳିଆ ଛୁଆଟା। ଏଠି ଦୁଇଟା ପୁଚୁ।
ଏଇଠି ଦିଟା ଛୁଆ ପୋତିଛି ଏଇଟା।
ମାନେ ତିନିଟା ଯାକ ମେଲ୍।
कितना लॉस।
ସତ କଥା ହେଲା, ଆମେ ସେଦିନ ଗଲୁ 6ଟାରେ।
ତୁମେ ଶୁଣ, ପଳେଇଲ ସାଢ଼େ ରାତି 10ଟା ବେଳେ, ଛଅଟା ଛୁଆ ଦେଇଥିଲା, ତାପରେ ଦେଲା ଆହୁରି ଚାରିଟା ଛୁଆ, ଟୋଟାଲ 10ଟା ଛୁଆ ଦେଇଥିଲା, ମେଲ୍ ପାଞ୍ଚଟା, ଫିମେଲ୍ ପାଞ୍ଚଟା। ତ ତାପରେ ମେଲ୍ ଦିଟା ମୁଁ ପାରିଲିନି, ମରିଗଲେ।
ମାନେ ପାରିଲାନି କ'ଣ, ଯଦି ଗୋଟେ ଥଳି ଭିତରେ ଆସନ୍ତି, ଗୋଟେ ୱାଟର ବବଲ୍ ଭିତରେ ହେଲା, ସେ ବବଲ୍ ଭିତରେ ଇଏ ଶୋଇପଡ଼ିଛି।
ହଁ,
ଆମେ କରିକି ଗଲା ପରେ ସବୁ ଠିକ୍ ଥିଲା।
ସାଢ଼େ 12ଟା ବେଳେ ତୁମେ ପଳେଇଲ,
12:30 ବେଳେ ଗଲୁ ରାତି, ତାପରେ ରାତି 2ଟା 3ଟାରେ ଇଏ ଶୋଇଛି, ତା ଭିତରୁ ବାହାରି ପାରୁନାହାନ୍ତି, ମରିଗଲେ।
1:45ରେ ଗୋଟେ ଛୁଆ ଦେଲା, ସକାଳ 7:30 ବେଳେ ଗୋଟେ ଛୁଆ ଦେଲା, ଦିଟା ଯାକ ମଲେ।
ସେ ଦୁଇଟାକ ମରିଗଲେ। ସେଟା ବାହାର କରିପାରିଲାନି। ତା ମାଆଟା କ'ଣ କରୁଛି, ସେ ଖାଇଯାଏ ସେ ଯେଉଁ ଇଏ ଗୁଡ଼ାକ, ଥଳି ଗୁଡ଼ାକ ଫଟେଇକି।
ସେ ଜାଣିପାରୁନି।
ଇଏ ପ୍ରଥମ ଥର ମା ଦେଇଛି, ଯେଉଁ ଛୁଆ ଦେଇଛି, ତେଣୁକରି ସେ ଖାଇପାରିଲାନି, ଯାହାଫଳରେ ଦୁଇଟା ମେଲ୍ ମଲେ, ଆଉ ଗୋଟେ ମେଲ୍ ଏଠି ଏବେ ମଲା। ମାନେ ମେଲ୍ ପାଖାପାଖି ଲସ୍ ହେଲା।
ଆଉ ରହିଲେ ମେଲ୍ ଦିଟା ରହିଲେ, ଦିଟା ମେଲ୍ରୁ ଗୋଟେ ମେଲ୍ ପୁଣି ୱିକ୍ ଅଛି ପୁରା।
ଜମା ଦୁଇଟା ମେଲ୍। ପୁଣି ଆହୁରି।
ହୁଁ, ପବନକୁ ଛାଡ଼ିଦେଲା, ଆର ମେଲ୍ଟା ୱିକ୍।
ମୁଁ ଯେଉଁଟା ଦେଇଥିଲି ପବନ, ସେଇଟା ଠିକ୍ ଅଛି। ହଁ,
हाँ, पूरा ठीक।
ସିଏ ବାଘ ଛୁଆ।
ଗୋଟେ କାମ କଲେ ହେଇଥାନ୍ତା, ବୁଝିଲୁ ନା ସିଧୁ?
ହୁଁ,
ତୁ କ'ଣ ହେଉଛି ଏଠି ଏକରେ ଗରମ, ଆମର ସେଠି ଘର ନାହିଁ ନା, ନହେଲେ ସେଇଠିକି ନେଇଯାଇଥାନ୍ତେ ଆମେ, ବୁଝିପାରିଲୁ?
ମୁଁ ଭାବୁଛି ୟା ତ ତୁମେ ନେଇଯାଅ, ନହେଲେ ତାଙ୍କୁ ଦେଇଦିଅ, ଏଠି ମରିଯିବେ ଛୁଆ, ଏଠି ମରିଯିବେ।
ଏଠି ମରିବେନି ସିଏ, ଏଠି ମରିବେନି ଯେ। ବେକାର ହେଇଗଲା ସବୁ, ବେକାର ବେକାର ବେକାର।
हमारा अगर डायना नहीं दिया तो
ଜାଗା ନାହିଁ ମା, ଡାଇନା ଛୁଆ ଦେଇନଥିଲେ ମୁଁ ଏଇନା ଉଠେଇକି ନେଇଥାନ୍ତି, ଏଇନା ଉଠେ।
ମୁଁ କିଛି ବୁଝିପାରୁନି, ମୋ ମନଟା ଭଲ ନାହିଁ ଟୋଟାଲ।
डायना
ମୁଁ ଖାଇନି 3 ଦିନ ହେଲା, ଏଇନା ଘରକୁ ଯାଇକି ଖାଇକି ଆଇଲି। କଣ କରିବି?
ଏଠି ବୋଲ ସେ ତ ହେଇଯିବ, କେଡ଼େ ଛୋଟିଆଟା।
ଏ ଯୋଉ ଏତିକି ଛୋଟିଆଟା ତ।
ଦେ ପୋତି ଦେ, ପୋତି ବାବା, ପୋତି ଦେ। ସେ କପଡ଼ା ସହିତ ଲୁଣ
ମୁଁ ଲୁଣ
ଲୁଣ ଦରକାର ନାହିଁ।
ଟିକେ, ଲୁଣ ଟିକେ ଆଣ, ଲୁଣ ଟିକେ ଆଣେ।
କପଡ଼ା ବି ଦେଇଦିଅ।
ଏଇଟା ଛୋଟିଆ ଛୁଆଟାରେ, କେଡ଼େ ଛୋଟିଆ ଛୁଆଟା। ମୋ ହାତରେ ମୁଁ ଜନ୍ମ କରିଥିଲି ଏଇଟା।
ଆମ ଘରେ କି କୁକୁରଟା ସେ?
ତମ ଘରେ ଜର୍ମାନ ଛୁଆଟା।
ନାଇଁ ନାଇଁ, ସେଠି ନାଇଁ, ସେ ଆମର ବାଘା ସେ।
ହଁ, ବାଘା ଫ୍ରେଞ୍ଚ ମାଷ୍ଟିଫ୍।
ଆଉ ଏଟା?
ଏଇଟା ଗ୍ରେଟ୍ ଡେନ୍।
ଆଉ ଏକା ଏକା ଯଦି ମୁଁ ସେଇଟା ଭାବୁଛି, ୟା ମୁହଁଟା କେମିତି ଅଲଗା, ତା ମୁହଁଟା କେମିତି ଅଲଗା।
ତାର ସେଇଟା ମାଷ୍ଟିଫ୍ ବ୍ରିଡ୍, ଏଇଟା ଗ୍ରେଟ୍ ଡେନ୍, ଏଇଟା ବଡ଼, ତାଠୁ ବଡ଼ରେ ମାନେ ଇଏ ଫିମେଲଟା ଏଇଟା, ତା ମେଲ୍ଟା ତ ଦେଖିପାରିବୁନି ଏତେ ବଡ଼। ଭାରି ମନ ଦୁଃଖ ହେଲା। ଡଗ୍ ଛୁଆ କାହାର ବି ପଛେ ହଉ, ଆମର ହଉ କି ଆଉ କାହାର ହଉ, ଛୁଆ ଗୁଡ଼ା ମରିବାଟା ଭଲ ନୁହଁ। ପୁଣି ଏତେ ଦାମୀ ଡଗ୍। ସେଇଥିପାଇଁ କୁହେ ସବୁବେଳେ ଛୋଟ ଇଏ ଭିତରେ ଆଣିବେନି ଜମା। ମାନେ ଯଦି ଏକ୍ସପିରିଏନ୍ସ ନଥିବ, ଏଠି ଏକ୍ସପିରିଏନ୍ସ ଥାଇକି ବି, ମତଲବ ଏକ୍ସପିରିଏନ୍ସ ଥିଲେ କ'ଣ ହେବ? ଆମର ଏଇଠି ଦେଖୁନ କେତେ ଏକ୍ସପିରିଏନ୍ସ ଥାଇକି କେତେ ଡଗ୍ ମୁଁ ହରେଇଦେଲି।
8 साल हो गया कुत्ता रख रहे 8।
ବଟ୍ ସେ ଛୁଆ ଆଗରୁ କେବେ କରିନି ନା ଏମିତି ଏ ବ୍ରିଡ଼ର।
ମୁଁ ଛୋଟ ବ୍ରିଡର କରେ କି ଛୁଆ?
ହଁ, ଛୋଟ ବେଡ଼ି ସ୍ପିଚ୍ ଫିଚ୍ ଗୁଡ଼ା ଟାଣ, ଦେଶୀ ଡଗ୍ ଟାଣ, ଡୋବେରମ୍ୟାନ୍ ବହୁତ ଷ୍ଟ୍ରଙ୍ଗ, ଏମାନଙ୍କର କିଛି ହେବନି।
ଡୋବେରମ୍ୟାନ୍ ମୋର 11ଟା ଛୁଆ ହେଇଥିଲେ, 11ଟା ଯାକ ବଞ୍ଚିଛନ୍ତି। ଡାଇନା ହେଲା ମୋ ଛୁଆ, ସିଏ 3 ନମ୍ବର ଛୁଆ ତା ମାର।
ହଁ ହଁ, କିନ୍ତୁ ଏଗୁଡ଼ାକ ପୁରା ସେନ୍ସିଟିଭ୍ ବ୍ରିଡ୍ ନା। ଏ ଚାଲ ଯିବା, ବହୁତ କାମ, ହଟ୍ ମନ ଦୁଃଖ ହେଲା। ଏବେ ହେଲାଣି ରାତି 7:30। ଆକାଶ ଫୋନ୍ କରିଥିଲା, ଯାହାର ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଛୋଟିଆ ବାଛୁରୀଟା। ଆମ ଜିମ୍କୁ ଆଉ ଜଣେ ବି ପିଲା ଆସେ, ତାଙ୍କର ବି କାଉଟା ଅଣ୍ଡ୍ରା ବାଛୁରୀଟା ମେ ବି ସେଇଠି ଆକ୍ସିଡେଣ୍ଟ ହେଇଛି, ଆଉ ଟିକେ ଆଗକୁ ଆକ୍ସିଡେଣ୍ଟ ହେଇଛି, ବନ୍ଦେ ଭାରତ ଭଳି ଟ୍ରେନ୍ ପିଟି ଦେଇଛି। ସିଏ ଆଉ ବଞ୍ଚିବାର କେଉଁଠି ମାନେ ଚାନ୍ସ ଅଛି କହିଲେ। ତାର ବି ଅଣ୍ଟା ବୋଧେ ଫ୍ରାକ୍ଚର ହେଇଛି। ସେମାନେ କହିଲେ ଭାଇ ଟିକେ ଯିବା କି? ମୁଁ କହିଲି ହଉ ଚାଲ ଯିବା, ମିଶିକି ଦେଖିକି ଆସିବା ଆକ୍ଚୁଆଲି ହେଇଛି କ'ଣ ବାଛୁରୀଟାର ଆଉ କାହିଁକି ଏମିତି ହେଉଛି, ଚାଲ ଦେଖିକି ଆସିବା। ହଁ, ବନ୍ଦେ ଭାରତ କୁଟିଲେ ଆଉ ସେ ରହିବ?
वंदे भारत कुटेगा और
ଚାଲ ଯିବା।
वंदे भारत वो उधर
ସିଏ ଏଇଟା ଷ୍ଟେସନ, ଏଇପଟେ ପଳେଇଛନ୍ତି। ଲକ୍ଷ୍ମୀ ବି ଦିନେ ପଳେଇଥିଲା ତାଙ୍କରି ସାଥିରେ ନା, ବଟ୍ ଗୋଟାଏ ଦିନ ଗଲା ଆଉ ଗଲାନି କୋଉଦିନ, ଜାଣିଛୁ ନା ନାଇଁ?
ଆଉ ସେ ସାଙ୍ଗ ହେଇଥିଲେ ନା ଅଭ୍ୟାସ ହେଇଯାଇଥାନ୍ତା।
ସେ ସାଙ୍ଗ ହେଇଥିଲା ଅଭ୍ୟାସ ହେଇଯାଇଥାନ୍ତା। ପୁଣି ଗୋଟାଏ ଦିନ ପୁଣି ଗୋଟେ ନୂଆ ଆକ୍ସିଡେଣ୍ଟ, କ'ଣ କରିବ? ଏଟା ମାନେ ଛାଡ଼ିବା କଥା, ଏଟା ଭୁଲ ରାସ୍ତାରେ ପଳେଇ ଆସିଲ ଭାଇ।
ହଁ।
ହେଁ, ଏପଟେ ଗୋଟେ ରାସ୍ତା ଅଛି। ଏଇଟା ସେଇ ଜାଗାଟା। ଆଉ ଥରେ ଆମେ ଆସିଥିଲେ, ଏଇଠି ମହୁଲି ସବୁ ପଡ଼ିଥିଲା। ଏଇ ମହୁଲି ଖାଇବା ଚକ୍କରରେ ଏଇଆ ହେଇଛନ୍ତି ରେ ଭାଇ।
बड़ा।
ବଡ଼ଟା ନା ଆରେ, ଏଇଟା କିଛି ଦିନ ତଳେ ବାନ୍ଧୁଥିଲେ କି କ'ଣ ଆମ ଘର ଆଗରେ?
ହୁଁ।
ସେଇଟା କି?
हाँ ठीक है।
ହଁ, ଅଣ୍ଡୁଟା ବାନ୍ଧୁଥିଲେ ନା ଆମ ଘର ପାଖରେ?
ଅଣ୍ଡୁଟା।
ସେ ପଳେଇ ଆସେ ବୋଲି ତାକୁ ବାନ୍ଧୁଥିଲେ କି କ'ଣ? ଏଇଟା ବୋଧେ ସେ
ଏଇ ସ୍ମେଲଟାକୁ ଥରେ ଖାଇଲା ମାନେ ସେମାନେ ଭୁଲି ପାରିବେନି।
ଏଇଟା ଥରେ ଖାଇଲେ ଭୁଲି ପାରିବେନି ନାଇଁ, ସେଥିପାଇଁ ପଳେଇ
ସେ ଆମଟା ଯୋଉଠି କରୁଥିଲା ସେଇ ଏକ୍ଜାକ୍ଟ।
ସେ ଅଣ୍ଟା ପାଖରୁ ସେଇ କାମ କରୁନି। ଏ ଭାଇ, କାହାଟା ରେ ତମଟା? ଗୋବିନ୍ଦ, ଏଟା କ'ଣ କରିବ ମଣିଷ? ଏ ହେ ହେ, ସେମ୍ ଅବସ୍ଥା ନାଇଁ?
ବାନ୍ଧୁଥିଲ ବୋଧେ।
ଏଇଟା ବନ୍ଧା ହଉଥିଲା ବୋଧେ ଆମ ଘର ପାଖରେ। ନାଇଁ, ଇଏ ଆଉ ଗୋଟେ, ଏଇଟା ଆଉ ଗୋଟେ ମୋଟାଳିଆଟା ବନ୍ଧା।
ନାଇଁ, ସେଟା ବାନ୍ଧିଲାନି।
ନାଇଁ ନା,
ମୁଁ ତ ପଳେଇ ଆସିଲି।
କିଛି ଖଣ୍ଡିଆ ଖାବଡ଼ା କୋଉଠି ହେଇନି ନା
ଏ ସେଇଠି ସେଇଠି ସେଠି।
ଏ ମାଡ଼।
ଖଣ୍ଡିଆ ଟିକେ ହେଇଛି।
ସେଇ ଜାଗା? ନାଇଁ, ଇଏ ଠିକ୍ ହେଇଯିବ ମ, ଇଏ ଠିକ୍ ହେଇଯିବ, ଇଏ ଠିକ୍ ହେଇଯିବ।
ଠିକ ଅଛି।
ଆକୁ ଇନଷ୍ଟାଣ୍ଟଲି ପେନ୍ କିଲର ଦେଲେ ଠିକ୍ ହେଇଯିବ। ଡାକିଦେବ ସେଇ ଯୋଉ ଇଏକୁ।
196।
ନାଇଁ, ମାନେ ସେ ତାଙ୍କ ଗାଁର ସେ LI ଯୋଉ, ହଁ, ତାଙ୍କୁ ଡାକିକି ଇଞ୍ଜେକ୍ସନ୍ ଏଇନା ଆଣିକି ବନ୍ଦ ହେଇଯିବ, ଟିକେ ମାରିଦେ।
ବଡ଼ବାପାକୁ।
ହଁ, ଏଇଠୁ ପକେଇ ମାରିଛି, ଏକାଥରେ ଏଇଠି ପଡ଼ିଛି ନା, ମାନେ ଏପଟ ଡାଇରେକ୍ଟ ପଡ଼ିଛି,
ହଁ। ସିଏ ଜଷ୍ଟ କ୍ରସ୍ କରିଥାନ୍ତା, ସେ ଅଣ୍ଟା ପାଖରେ ବାଡ଼େଇଲା ପରା।
ସେପଟୁ ବାଡ଼ିଛି, ସେପଟରୁ ଆସୁଥିଲା ଏପଟକୁ।
ଏଇଠୁ। ଆସୁଥିଲା।
ମାନେ ଡାୟା ବାଡ଼େଇଲା, ଏଇଠି ପଡ଼ିଲା।
ନାଞ୍ଜ ହଲଉନି, ନାଞ୍ଜ ହଲଉନି।
ଅଣ୍ଟାରେ ଆଉ।
ଏବେ ଗୋଡ଼ ଖୋଲିଦେଲେ ପୁଣି ଓହ୍ଲେଇଲା ବେଳେ ପ୍ରୋବ୍ଲେମ୍
ଏଇଟା କେମିତି ରଖିବା?
ହବ। ହଉ ଚାଲୁ, ଚାଲ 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 ଚାଲ, ହଉ ଚାଲ ଯିବା ଆମେ, ଆଉ କ'ଣ କରିପାରିବା? ମୋତେ ଡର କ'ଣ କହିଲେ, ଆମର ବି ଅଛି ନା ଗାଈଟା, ମୋତେ ଆକ୍ଚୁଆଲି ଡର ସେଠି ଆମେ ବି ଛାଡ଼ି ଦଉଛେ, କିନ୍ତୁ ଆମର ଏପଟେ ଆସେ ନାହିଁ। ସେ ଦିନେ ଆସିଥିଲା, ଯେବେ ଆମର ଏଠିକି ଆସିଲା ବୁଝିଲୁ ନା, ତାପରେ ଆମେ ତାକୁ ବାନ୍ଧିଦେଲୁ କିଛି ଦିନ। ସିଏ କ'ଣ କଲା କହିଲୁ, ଆଉ ଯିବିନି ରେ ବାପା, ଇଏ ମୋତେ ବାନ୍ଧି ଦଉଛନ୍ତି, ମୁଁ ଆଉ ଯିବିନି। ପୁଣି 10 ଦିନ ପରେ ଯାଇ ଛାଡ଼ିଲି ହେଲା, ସେଥିପାଇଁ ତା ସାଥିରେ ସାଙ୍ଗ ଦୋସ୍ତି କଟିଗଲା।
ସେ ଛୁଆ ଦେଇଛି, ସାଙ୍ଗେ ସାଙ୍ଗେ ପଳେଇ ଆସ।
ନେଇ ଆସିଲେ ତାଙ୍କ ଘରକୁ। ଚାଲ ଆସିଛେ ତ ତାକୁ ଘରେ ଓହ୍ଲେଇ ଦେଇକି ଯିବା, ଆଟଲିଷ୍ଟ ତାଙ୍କୁ ଟିକେ ହେଲ୍ପ କରିବା। ଏଠି ବି ଆଉ ଗୋଟେ ଅଛି, ଇଏ ବି ଯାଏ, ଇଏ ଯାଏ ଯେ ଇଏ ବି ପଳେଇ ଆସିଛି ନା କି?
ऐसा होगा हमारे बच्चे तो।
ସମସ୍ତେ ପଳେଇଛନ୍ତି, ଆସିଛନ୍ତି। ତା ସାଙ୍ଗ ଗୁଡ଼ା ଅଛନ୍ତି, ଯାଇନାହାନ୍ତି। ଇଏ ଯାଆନ୍ତିନି, କିଛି କିଛି ସେପଟେ ଯାଆନ୍ତି, ଯେଉଁଗୁଡ଼ା ଆକ୍ଚୁଆଲି ଟିକେ ନିଶା ଫିସା ଯେଉଁଦିନ ଖାଇ ଦେଇଛନ୍ତି ମହୁଲି ଫହୁଲି, ସେଗୁଡ଼ା ଯାଉଛନ୍ତି। ୟାର ଗୋଟେ ବାଛୁରୀ ତା ସାଥିରେ, ଇଏ ବି ଖୋଲା ହେଇଛନ୍ତି, ଇଏ ବି ଖୋଲା, ସେମ୍ ଟାଇମ୍ରେ ଖୋଲା ହେଇଥିଲେ ବାବୁ, କିନ୍ତୁ ଇଏ ଗଲେନି। ଦେଖ ସିଏ ଚାଲିଗଲା, ବେଳା ତାର ଖରାପ। ଆଉ ମୁଁ ଠିଆ ହେଇଛି, ମୋତେ ଏଇଟା ଇଏ ଆମର ସେ ଯେଉଁ ବାଛୁରୀଟା ନାଇଁ, ତାର ଭଳିଆ ଡିଟୋ ବା ଏଇଟା ଯେଉଁ ବାଛୁରୀଟା।
वो हिस्सा होगा तो फिर।
ହଁ, ସେ ବି ସେଇଭଳିଆ ହବ।
ठीक है।
ବହୁତ ଟିଙ୍କୁଆର ବି ବହୁତ ବା।
ଯୋଉମାନଙ୍କର ଦେଶୀ ଗାଈ ଛାଡ଼ି ଦଉଛନ୍ତି ଆଉ ଯୋଉମାନଙ୍କର ଜର୍ସି ଗାଈ କେହି ଛାଡୁନାହାନ୍ତି ଆଉ।
ହୁଁ, ଏଇଟା ଛଡ଼ା ଯାଇନି, ଏ ଟୋଟାଲ ଛଡ଼ା ଯାଇନି ଏଇଟା ତାଙ୍କର, ଏଇଟା ଛଡ଼ା ଯାଇନି,
ହଁ। କୋଗା। ଛାଡ଼ନ୍ତି କିନ୍ତୁ ପଳେଇ ଆସିଛି ବୋଧେ। ନାଲିଟା ଛାଡ଼ ନା ବାନ୍ଧି ଦିଅ ସବୁବେଳେ। ଆଉ ସିଏ ପଳେଇ ଆସୁଛି ଆଉ।
ଇଏ ଟୋଟାଲ ଛଡ଼ା ଯାଇନି, ସେଇଥିପାଇଁ ସେ ଠିକ୍ ଅଛି। ମୋତେ ଡର ଯେ ଆମର ବି ଗାଈ ଅଛି ନା, ଆମ ଡର ବି ସେଇଆ। ସେ ବି ଆମ ଘରଠୁ 150 ମିଟର ଜମା ପଛରେ ସେଇ ଯେଉଁ ବଳଦଟାର ହେଇଛି ଏମିତି। କିଏ କି ଏଇଟା? କିଏ ଏଇଟା? ତତେ ମୁଁ କେବେ ଧନ ଛାଡ଼ିବିନି ରେ କୁଆଡ଼େ ବାହାରେ। ତୁ ଆମର ଘରେ ଦାନା ଖାଇକି ରହିବୁ, ଦରକାର ନାହିଁ। ବଟ୍ ଏବେ ତ ଆଉ ମାସକର କଥା, ମାସେ ପରେ ତ ପୁଣି ବଗାଳିଆ ନବ ଚରେଇବାକୁ। ରଜଠୁ ସେମାନେ ନେବେ ଚରେଇବାକୁ। ହେଲା ଏଇ ଗୋବରା, ମାସେ ପରେ ଆଉ।
बंद करेगा, हम तब से बंद कर देंगे।
ହଁ, ଯେତେବେଳେ ବଗାଳିଆ ବନ୍ଦ କରିବେ ଆମେ ଆଉ ଛାଡ଼ିବାନି। ଛାଡ଼ିବା, କିନ୍ତୁ ଛୁଆ ହେଇଛି ଆମର ଏଇନା ତ କୁଆଡ଼େ ଯିବାର ନାହିଁ। ଇଏ ହେଲା କଥା। ଆଉ ଥାଉ। କିରେ ଲକ୍ଷ୍ମୀ, ତୁ ଘରେ ରହିକି ବି ଖାଉନୁ? ଆଁ ଖାଉନି, ଅଧିକା ହେଇଯାଉଛି ଖାଇବା ତୋର ନା? ମୋତେ ଗୋଟେ କଥା କୁହ, ତମର ତ ଥରେ ହେଇଥିଲା ବାର୍ଥଡେ, ପୁଣି ଇଏ କ'ଣ ତମେ ଆଜି ତମର ରିଅଲ୍ ବାର୍ଥଡେ? କାଲି ଆମେ କୋଉଥିପାଇଁ କରିଥିଲୁ ବାର୍ଥଡେ ତାହେଲେ?
କାଲି ଖାଲି ଖୁସି ପାଇଁ।
ମାନେ ଆଜି ଲୋକମାନଙ୍କୁ ଜଣେଇବା ପାଇଁ କି ଆଜି ବାର୍ଥଡେ ଥିଲା ବୋଲି, ଏଇଆ ତ?
ହଁ।
ଇଏ ଭଗବାନେ! ହଉ ତାହେଲେ ଆମ ତିନି ଜଣ ତ ଆମକୁ କାଟିଦେବା, ଚଲ।
ଚଲ।
ଚଲ ଚଲ ଚଲ। ଏ ରହ ରହ ରହ, ପାଖକୁ ଆଡ଼େ, ପାଖକୁ, ଏଇ ପାଖକୁ ଆଡ଼େ, ଏଇ ପାଖକୁ। ହେ ହେ, I କଣ ହୁଏ? ଚାଲ ଚାଲ, 1 2 3 ଗୋ।
ଗୀତ ଗାଉନୁ।
Happy birthday.
ନା ନା, ଅଲଗା ଗୀତ। ଏଟା ଗୋଟେ ଟ୍ରେଣ୍ଡ ସରିଗଲା, ଆଉ ନୂଆ ଗୀତ ଗୋଟେ ଟ୍ରେଣ୍ଡ।
ଟେଣଣାମ ଟାଉଁ ଟାଉଁ ନା କ'ଣ ସେଟା?
ହାଟି ମାଟିମ୍ ଟିମ୍ ତାରମ ବାକଲା ଚପଡ଼ା।
ସାଇରି ଗୋଟେ ଆଜି ଗୋଟେ ସାଇରି ଗୋଟେ ହେଲା।
ହଁ, ସାଇରି ଆଜି ସାଇରି, କାଲି ସାଇରି ମାରିନଥିଲୁ। ହଁ।
जिंदगी जीता हूँ अपने स्टाइल से। जिंदगी जीता हूँ अपने स्टाइल से, लोग डरते हैं मेरे स्माइल से।
ବାବା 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 ବାବା, ସେ ଖୁସିରେ ହାପି ହେଇଯା, ହାପି ବାର୍ଥଡେ।
ହାପି ବାର୍ଥଡେ ମୁଁ ବି ପାଇଁ କହିବି।
ତୁ ହଁ, ଆମେ କହିବୁ, ଆମେ କହିବୁ। Happy birthday to you, happy birthday to you dear Bhakul, happy birthday to. ମୁଁ ତାହେଲେ ସେକେଣ୍ଡ ସାଙ୍ଗ ତୋର।
ହଁ, ସେ ଦୁଶ୍ମନଟା ନା।
ଓହୋ ଓହୋ ଓହୋ।
ଏଟା ମୋ ମାଣ୍ଡୁଟାକୁ ରଖିଥିଲି ରେ, ଗୋଲାପ ଫୁଲଟା ଦେବା ପାଇଁ, ସେ ନେଇଗଲା।
ମୁଁ ଏଇଟାକୁ
ସେ ସେଠି ବସିଛି। ହଁ, ସେ ଖାଉଛି ନା ନ ଖାଉଛି ତ ଦବ ସିଏ ନା ପାଇଁ। ହେଁ, ସେ ତତେ କାହିଁକି ବି ଦବ? ତୁ ତ ଭୋକୁଛୁ। ଜିମ୍ସ ନ ଦବ ତାକୁ ଭୋକିବ ଏଇନା, ରୁହ ଦେଖିବ। ଦେଖ ଦେଖ, ତାକୁ ଡାକୁଛି। ତା ପାଖରେ ଆଉ ଘୋଡ଼ା ଡିମ୍ବଟେ ଅଛି, ଖାଇବୁ ହେଲା। ସିଏ ତ ପତ୍ର, ସିଏ ତ ଏଇଟାକୁ ପୁରା ଖାଇକି ପୁରା ପୁରା ଇଏ କରିଦେଲେ। ତୁ ତା ଭୋକିଲେ କ'ଣ ଦବ ନା କ'ଣ ହବ? ମେଘନା, ତୁ କିସ ଫୋନରେ କଥା ହଉଥିଲୁ, ଖାଇନୁ? ହେଁ ମାଲୋ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। ଟାଟା।